ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆମର ଚୁଟି କେମିତି ଆମେ ଗ୍ରୋ କରିବା ଘରୋଇ ଉପାୟରେ। କିଛି ସାଇଡ଼୍ ଇଫେକ୍ଟ ନାହିଁ। ଘରୋଇ ଜିନିଷ ଆମେ ବ୍ୟବହାର କରି, ସବୁ ଜିନିଷ ଆପଣ ଘରୁ ହିଁ ପାଇଯିବେ। ତାକୁ ବ୍ୟବହାର କରିକି ଆମ ଚୁଟି କେମିତି ମାନେ ଷ୍ଟ୍ରଙ୍ଗ କରିବା, ବିଲକୁଲ ବି ଉପୁଡ଼ିବନି ଆଉ ବାଳ ପୁରା ଗହବା ହେବ। ତ ସେଥିପାଇଁ ନେଇଛି, ଦେଖନ୍ତୁ, ଏଠି ଦରକାର ଅଛି ମୋତେ ପିଆଜ। ମୁଁ ଦୁଇଟି ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଚୋପାକୁ ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ପିଆଜକୁ ଆମେ ଗ୍ରେଟ୍ କରିନେବା। ଆପଣ ଗ୍ରେଟ୍ କରିପାରିବେ, ନହେଲେ ଗ୍ରାଇଣ୍ଡର ଜାର୍ରେ ଦରଦର ମାନେ ଖଣ୍ଡ କରିନେବେ। ପୁରା ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଆପଣ କୁଟଣା ସାହାଯ୍ୟରେ କୁଟି ବି ପାରିବେ। ତ ଦେଖନ୍ତୁ, ଏଠି ମୁଁ ଦେଖୁଛି ଆପଣଙ୍କୁ ଦୁଇଟି ପିଆଜକୁ ଗ୍ରେଟ୍ କରିନେଉଛି। ପିଆଜ ଆମ ଚୁଟିକି ଗ୍ରୋ କରିବା ପାଇଁ ବହୁତ ସୁନ୍ଦର, ମାନେ ବଢ଼ିଆ ଜିନିଷ, ସାହାଯ୍ୟ କରିଥାଏ ଚୁଟି ଆମର ଗ୍ରୋ କରିବା ପାଇଁ ଆଉ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା ପାଇଁ ପିଆଜ ଆମର ବହୁତ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ପିଆଜକୁ ଭଲ ଭାବରେ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ପିଆଜକୁ ଏବେ ମୁଁ ଗ୍ରେଟ୍ କରିନେଇଛି। ଆମକୁ ପିଆଜ ଦରକାର ନାହିଁ, ପିଆଜର ରସଟା ହିଁ ଦରକାର ଅଛି। ପିଆଜ ରସ ଆମ ଚୁଟି ମୂଳ ପାଇଁ ବହୁତ ବଢ଼ିଆ କାମ କରିବ, ଚୁଟି ମୂଳ ଷ୍ଟ୍ରଙ୍ଗ କରିବ ଆଉ ଗ୍ରୋ କରିବାକୁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ଆପଣ ଛଣା ସାହାଯ୍ୟରେ ଛାଣି ପାରିବେ, ନହେଲେ କପଡ଼ା ସାହାଯ୍ୟରେ ଛାଣି ପାରିବେ। ତାକୁ ମାନେ ଛାଣିଦେବେ ଯେମିତି ଖଣ୍ଡ ଖଣ୍ଡ ବିଲକୁଲ ବି ଯିବନି। ଦେଖନ୍ତୁ, ଏଇଭଳି ଭାବରେ ଚିପୁଡ଼ି ନେଲେ ବି ହେବ, ତା ରସଟି ବହୁତ ବଢ଼ିଆ ସେ ବାହାରି ପଡ଼ିବ। ଦେଖନ୍ତୁ, ମୁଁ କେମିତି କାଢ଼ୁଛି। ଆପଣ ଏ ପିଆଜକୁ ବି ଆଉ ରୋଷେଇ କାମରେ ବି ଲଗେଇ ପାରିବେ, ଆକୁ ଫିଙ୍ଗିବେନି। ଦେଖନ୍ତୁ, ମୁଁ କାଢ଼ି ନେଇଛି ଏଠି 2 ଚାମଚ ଭଳି ରସ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ଜାଗାଟେ ରଖିଦେଇଛି, ସେଠି ଗୋଟେ କପ୍ରେ ଦେଇଦେଉଛି ଗୋଟେ କପ୍ ପାଣି। ଆମର ଏ ପାଣିଟା ଫୁଟି ଫୁଟି ଯେମିତି ଅଧା ରହିବ। ଗୋଟେ କପ୍ ପାଣିକୁ ଆପଣ ତାକୁ ମାରିନେବେ, ମାରି ସାରିଲା ପରେ ଅଧା କରିନେବେ। ଦେଖନ୍ତୁ, ଏଠି ମୁଁ ଏବେ ଗ୍ୟାସ୍ ଲଗେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ପାଣି ଏବେ ଫୁଟିବା ଆରମ୍ଭ ହେଲାଣି। ଏଠି ମୁଁ ପାଣିରେ ପକାଇ ନେଉଛି ଗୋଟେ ଚାମଚରେ ହାଫ୍ ଚାମଚଠୁ ବେଶୀ ମେଥି। ମେଥି ଆମ ଚୁଟି ପାଇଁ ବହୁତ ମାନେ ଲାଭକାରୀ ଜିନିଷ ଗୋଟେ। ମେଥି ଆମ ଚୁଟିରୁ ଡାଣ୍ଡ୍ରଫ୍ ଦୂର କରିବା ସହିତ ଆମ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ ଆଉ ନୂଆ ଚୁଟି କଅଁଳିବାରେ ସାହାଯ୍ୟ କରିଥାଏ ଆମକୁ ମେଥି। ତ ଏବେ ମୁଁ ପାଣିରେ ପକାଇ ନେଲି ମେଥି। ଦେଖନ୍ତୁ, ମେଥି ପରେ ଏଠି ମୁଁ ପକାଇ ନେଉଛି କଳା ଜିରା। କଳା ଜିରା ବି ଆମ ଚୁଟି ମୂଳ ଷ୍ଟ୍ରଙ୍ଗ କରିବା ସହିତ ଚୁଟିକୁ ସାଇନିଂ କରିବ, ଚୁଟି ଡାଣ୍ଡ୍ରଫ୍ ଦୂର କରିବ, ଚୁଟିକୁ ପୁରା ଷ୍ଟ୍ରଙ୍ଗ କରିବ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି ମେଥି ଦାନା ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ। ପାଣିଟି ଯେମିତି ଆମର ଫୁଟି ଫୁଟି ପୁରା ଅଧା ହେଇଯିବ ମରିକିନା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲବଙ୍ଗ। ଲବଙ୍ଗ ନେଇଯାଇଛି ଏଠି 5ରୁ 6। ମୁଁ ଏଠି ଯେତିକି ପାଣି ପ୍ରସ୍ତୁତ କରିଛି, ଆପଣ ଯଦି ବେଶୀ ମାନେ 2 ଜଣ 3 ଜଣ ଲଗେଇବାର ଅଛି ତ ବେଶୀ ପାଣି ଆପଣ ପ୍ରସ୍ତୁତ କରିବେ। ତ ଜଣଙ୍କ ପାଇଁ ମୁଁ ଏଠି କମ୍ ବନେଇଛି। ତ ଏଠି ପକାଇ ନେବା ପାଣିରେ 5ରୁ 6 ଲବଙ୍ଗ। ପାଣିଟି ଏଥର ଫୁଟି ଫୁଟି କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ତ ପାଣିକି ଫୁଟେଇ ଫୁଟେଇ ଆପଣ ପୁରା ଅଧା ଅଧା ପାଣି ମାରିଦିଅନ୍ତୁ। ଇଏ ଗୋଟେ ଘରୋଇ ଜିନିଷ, ମାନେ ସବୁଯାକ ଆଡ଼୍ ହେଇଛି, ଆପଣଙ୍କ ଚୁଟି ପାଇଁ ବହୁତ ଭଲ, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଏତେ ଗ୍ରୋ କରିବାକୁ ଆରମ୍ଭ ହେବ, ଆପଣ ବିଶ୍ୱାସ ବି କରିପାରିବେନି। ତ ମେଥି ଦାନା ଆପଣଙ୍କ ଚୁଟିରୁ ଡାଣ୍ଡ୍ରଫ୍ ଦୂର କରିବା ସହିତ ଆପଣଙ୍କ ଚୁଟିକୁ ଗହବା ହେବା ପାଇଁ ସାହାଯ୍ୟ କରିବ ଆଉ କଳା ଜିରା ବି ଆପଣଙ୍କ ଚୁଟି ଷ୍ଟ୍ରଙ୍ଗ କରିବ, ସାଇନିଂ କରିବ। ତ ନିଶ୍ଚିତ ଭାବରେ ରେମେଡ଼ି ଆପଣ ପ୍ରସ୍ତୁତ କରନ୍ତୁ ଆଉ ଭଲ ଲାଗିଲେ ଆକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ଜାଣିବା ଦରକାର ଏତେ ସୁନ୍ଦର ରେମେଡ଼ି ଆମ ଘରୋଇ ଜିନିଷ ଆମେ ପ୍ରସ୍ତୁତ କରିକି କରିପାରୁଛନ୍ତି। ତ ଚାଲନ୍ତୁ, ଏଥର ପାଣି ଫୁଟି ଫୁଟି ଅଧା ଅଧି ମରି ଆସିଲାଣି। ତ ଆପଣ ଦେଖିପାରିବେ ମେଥି ଦାନା ଯାକ ଫୁଲି ଯାଇଥିବ ଯଦି, ଜାଣିପାରିବେ ପାଣି ଆପଣଙ୍କର ଭଲସେ ହେଇଗଲାଣି। ମେଥି ଦାନା ଯାକ ଫୁଟିଲେ କ'ଣ ହେବ ନା ମରିକି ମାନେ ପାଣିଟା ମେଥି ଦାନା ଆପଣଙ୍କର ଫୁଲିଯିବ। ଦେଖନ୍ତୁ, ଏଠି ମୁଁ ଯେଉଁ ପିଆଜର ରସଟା କାଢ଼ିଥିଲି, ଆପଣଙ୍କୁ ଦେଖେଇଥିଲି, ସେ ରସ ଦେହରେ ଆମେ ଯେଉଁ ଫୁଟେଇଥିବା ପାଣି ଉପରୁ ଉପରୁ କରିକି ଢାଳି ନେବେ, ନହେଲେ ଆପଣ ଛାଣି ନେବେ। ଦେଖନ୍ତୁ, ମୁଁ ଏଠି ଢାଳି ନେଉଛି। ଏଇଭଳି ଭାବରେ ତାକୁ ଲିଗାଡ଼ି ନିଅନ୍ତୁ ସବୁ। ତ ଦେଖନ୍ତୁ, ଏବେ ସବୁ ମିଶାଇ ସାରିଲା ପରେ ଏଠି ମୁଁ ନେଇଛି ନଡ଼ିଆ ତେଲ। ଏଠି ଆପଣ ଯେକୌଣସି ତେଲ ଆପଣ ୟୁଜ୍ କରୁଛନ୍ତି, ଟିକେ ପକାଇ ନେବେ ତେଲ, 4-5 ବୁନ୍ଦା ପକାଇ ନେବେ। ତେଲ ତ ଲଗାଇବାକୁ ପ୍ରାୟ କେହି ଭଲ ପାଆନ୍ତିନି, କିନ୍ତୁ ତେଲ ଲଗାଇବା ନିହାତି ଦରକାର। ମଣିଷ ବଞ୍ଚିବା ପାଇଁ, ଚଳିବା ପାଇଁ ଯେମିତି ଖାଦ୍ୟ ଦରକାର ହେଉଛି, ଚୁଟି ପାଇଁ ସେମିତି ତେଲ ଦରକାର। ତେଲ ନହେଲେ ଆପଣଙ୍କର ଚୁଟି ବିଲକୁଲ ବି ବଢ଼ିବନି।
ତେଲ ଲଗାଇବା ଦ୍ୱାରା ଚୁଟି କ'ଣ ନା ଚିପଚିପା ହେଇଯାଏ, ବିଲକୁଲ ବି ମାନେ ଫିରଫିର ହୁଏନି, ମୁଣ୍ଡ ଦେଖାଯାଏ ପତଳା ଚୁଟି ଯାହାର ପୁରା ଇଏ ଦେଖାଯାଏ। ସେଥିପାଇଁ କେହି ଚୁଟିରେ ତେଲ ଲଗାଇବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ କେତେଦିନ ଥରେ ନିହାତି ଭାବରେ ଆପଣ ତେଲ ୟୁଜ୍ କରନ୍ତୁ। ତେଲ ୟୁଜ୍ ନ କଲେ ଚୁଟି ଆପଣଙ୍କର ବିଲକୁଲ ବି ବଢ଼ିବନି। ତ ଦେଖନ୍ତୁ, ଏଠି ମୁଁ ସେଇ ପାଣିରେ ପକାଇ ନେଉଛି 4-5 ବୁନ୍ଦା ତେଲ। ତେଲଟି ମୋର ବସିଯାଇଛି, ବାହାରୁନି, ତ ତରଳେଇକି ପକାଇ ନେବା। ତ ଏବେ ଦେଖନ୍ତୁ, ଏଠି ମୁଁ ତେଲ ନେଇଯାଇଛି ଗୋଟେ ଚାମଚରେ ହାଫ୍ ଚାମଚ ତେଲ। ଏବେ ପାଣିରେ ଆପଣ ତେଲଟାକୁ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଭଲ ଭାବରେ ମିଶାଇ ନିଅନ୍ତୁ, କାହିଁକିନା ତେଲଟା ଟିକେ ଅଲଗା ହେଇକି ରହିଯିବ ଉପରେ ଭାସିଲା ଭଳିଆ। ତ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆପଣ ଚୁଟି ମୂଳରେ ୟୁଜ୍ କରିବେ। ସପ୍ତାହକୁ 2 ଥର ଲଗାନ୍ତୁ, ମାସକୁ ନିହାତି ଅତି କମ୍ରେ 4 ଥର 3 ଥର ଖଣ୍ଡେ ଲଗେଇ ଯାଆନ୍ତୁ। ଦେଖିବେ, ମାନେ ସାଙ୍ଗେ ସାଙ୍ଗେ କୌଣସି ଜିନିଷ କାମ କରେନି, ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ତ ନିହାତି 2 ସପ୍ତାହ ଖଣ୍ଡେ ଆପଣ ଲଗାଇବେ। ଆକୁ ଚୁଟି ମୂଳରେ ଭଲ ଭାବରେ ଘଷିକି ଚୁଟି ମାନେ ଟୋଟାଲ୍ ସବୁ ଚୁଟିରେ ଲଗାଇ ସାରିଲା ପରେ 2 ଘଣ୍ଟା ପୁରା ଚୁଟିକୁ ଭଲ ଭାବରେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ ନର୍ମାଲ୍ ପାଣିରେ ଯେକୌଣସି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ସେ ସାମ୍ପୁ ଲଗାଇକି ଆପଣଙ୍କର ଚୁଟିକୁ ଭଲ ଭାବରେ ଧୋଇ ନେବେ। ତ ଚୁଟିରେ ଆପଣ କେମିତି ଲଗାଇବେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆପଣ ସେମିତି ହିଁ ଚୁଟି ମୂଳରେ ଲଗାଇ ନେବେ। ଏଇଭଳି ଭାବରେ ଚୁଟି ମୂଳରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଛାଡ଼ି ଦିଅନ୍ତୁ। 2 ଘଣ୍ଟା ପରେ ଆପଣଙ୍କ ଚୁଟିକୁ ଆପଣ ସାମ୍ପୁ କରିନିଅନ୍ତୁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।